ଏଟା ରମେଶ ଚନ୍ଦ୍ର ମଲ୍ଲିକ, ସାଧାରଣ ସମ୍ପାଦକ, ଓଡ଼ିଶା ସଚିବାଳୟ SC ST Employees Welfare Coordination Council।
ଆଜି ଯେଉଁ ଆପଣଙ୍କର ଯେଉଁ ହେଉଛି ମିଟିଂ, କ'ଣ ଏହାର ଅର୍ଥ?
ଏଇଟା ଆମର ମିଟିଂ ହେଉଛି, ଅର୍ଥ ହେଲା ଆମ SC ST ଯେତେକ ସେକ୍ରେଟେରିଏଟର କର୍ମଚାରୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆୱାରନେସ୍ ପ୍ରୋଗ୍ରାମ କ'ଣ ନା ଆମମାନଙ୍କର ରିଗାର୍ଡ଼ିଂ ପ୍ରମୋସନ୍ ଏବଂ ରିକ୍ରୁଟମେଣ୍ଟ। ପ୍ରମୋସନରେ ଆମେମାନେ ବେଶୀ ହାମ୍ପର ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି, ଯାହା ତାକୁ ବି ପାଳନ କରାଯାଉନି। ଏବଂ ଯେଉଁଟାକି SC ST development ଡିପାର୍ଟମେଣ୍ଟର ଲାଟେଷ୍ଟ ଅର୍ଡ଼ର ଏବଂ 19 ମସିହାରେ ବି ଅର୍ଡ଼ର ଅଛି, ସେଇ ବିଷୟରେ ଆମେ ଆମର ସବୁ ବନ୍ଧୁମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ତାମାନେ କ'ଣ ନା ଆମର ଜଣେ ସିନିୟର SC ST ଥିଲେ ବି ସିଏ ପ୍ରମୋସନ୍ ପାଇପାରୁନାହିଁ UR post ଏଗନେଷ୍ଟରେ। କାହିଁକି ନା ପୋଷ୍ଟ ବେସ୍ଡ କ୍ୟାଚଅପ୍ ପ୍ରିନ୍ସିପଲ୍ ଲାଗୁ କରାହେଇଛି। ପୋଷ୍ଟ ବେସ୍ଡ କ୍ୟାଚଅପ୍ ପ୍ରିନ୍ସିପଲ୍ରେ କ'ଣ ହେଉଛି ନା ଯେଉଁ ସିନିୟର SC ST ଅଛନ୍ତି, ସେମାନେ ପୋଷ୍ଟ ବେସ୍ଡରେ ନ ପାଇପାରିବାରୁ ସିଏ ହେଉଛି ରହିଯାଉଛନ୍ତି। ତେଣୁ 4 ବର୍ଷ ଜଣେ ସିନିୟର ଅଛି, ସେ ପ୍ରମୋସନ୍ ପାଇପାରୁନି। ଜଣେ 4 ବର୍ଷ ଜୁନିୟର UR ପୋଷ୍ଟରେ ପ୍ରମୋସନ୍ UR ପିଲା କ୍ୟାଣ୍ଡିଡେଟ୍ରେ ଯାଉଛନ୍ତି। କ'ଣ ନା 81 82ରେ ଜଣେ ପିଲା ବର୍ତ୍ତମାନ ସିଏ UR post ଯେଉଁମାନେ ହୋଲ୍ଡ କରିଛନ୍ତି, ସେମାନେ ଯାଇକି ଆଜି ଡେପୁଟି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। କିନ୍ତୁ ସେଇ 81 82ର ଜଣେ SC ST ବର୍ତ୍ତମାନ ଡେସ୍କ ଅଫିସର, ଅଣ୍ଡର ସେକ୍ରେଟାରୀ ପଡ଼ି ରହିଛି। ହ୍ୱେୟାର କି 91 92ର ପିଲା ମଧ୍ୟ ଯାଇକରି ଅଣ୍ଡର ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ପହଞ୍ଚିଲେଣି। ତେଣୁ ସିନିୟର ବର୍ତ୍ତମାନ ରୁଲ୍ ହେଲା, ବର୍ତ୍ତମାନ SC ST development department 30/6/2022ରେ order ବି ବାହାର କରିଛନ୍ତି ଯେ SC ST senior ଥିଲେ ସେ ଯଦି କମନ୍ ଜୋନ୍ ଅଫ୍ କନସିଡରେସନରେ GPC clear କରନ୍ତି, ତାହେଲେ ତାଙ୍କୁ UR post ଏଗନେଷ୍ଟରେ କରାହେବ। ଏବଂ ଏଇଟା 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଟା ଅଲରେଡ଼ି ଆଦେଶ ଦେଇସାରିଛନ୍ତି। ବର୍ତ୍ତମାନ SC ST development department ଏବଂ 2017ରେ ବି SC ST development ଡିପାର୍ଟମେଣ୍ଟର ଅର୍ଡ଼ର ଅଛି, 2008ରେ ବି SC ST development ଡିପାର୍ଟମେଣ୍ଟର ଅଛି। 2018ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଗୃହ ବିଭାଗ, ଆମ ସଚିବାଳୟର ଗୃହ ବିଭାଗ ସେଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ୍ କରାହେଉନାହିଁ ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା। ତେଣୁ ଏଇ ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଥିପାଇଁ ଆମ କର୍ମଚାରୀ, SC ST କର୍ମଚାରୀଙ୍କୁ ଡାକି ଆମର ଆୱାରନେସ୍ ପ୍ରୋଗ୍ରାମ କ୍ରିଏସନ୍ କରାଯାଉଛି। ଏହାପରେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏସନ୍ ସରିଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଶ୍ୱେତପତ୍ର ଦେବୁ ଏବଂ ଗୃହ ବିଭାଗକୁ ମଧ୍ୟ ଶ୍ୱେତପତ୍ର ଦେବୁ, ଯେମିତିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 2018 ନିର୍ଦ୍ଦେଶ ଏବଂ ବର୍ତ୍ତମାନ ଯେଉଁ SC ST 30/6/2022ରେ SC ST development ଡିପାର୍ଟମେଣ୍ଟର ଅର୍ଡ଼ରଟା କେମିତି ପୁଣି ପୁନଃ କାର୍ଯ୍ୟକ୍ରମ ହେଇପାରିବ।
ଧନ୍ୟବାଦ।
ଏ ବିଷୟରେ ଆମେ
ଧନ୍ୟବାଦ।